ମୁଁ ବହୁତ ଭଲ ଅଛି ରେ ମୋ ଭାଇ, ବହୁତ ଭଲ ଅଛି।
ଏ ଭବେଶ, କାନ୍ଦିନି।
ଓଇ।
ତ ଆଜି ସିରିଏଲର ଶେଷ ଦିନରେ ମୁଁ ଗୋଟେ ଭିଡ଼ିଓ କରୁଛି। ଏଇଟା ଆମ ଟୋଟାଲ ମୋ ବ୍ଲଗ୍ରେ ଫିଲହାଲ ଆମ ସିରିଏଲର ଏଇଟା ଲାଷ୍ଟ ଭିଡ଼ିଓ। ତ ସମସ୍ତେ ଅଛନ୍ତି, ବଣ୍ଟି ଅଛି, ବୁଲବୁଲ ଅଛି, ଅମିତା ଅଛି, ବୀରେନ ଅଛି, ସୌମ୍ୟା ଅଛି। ସୌମ୍ୟା ବାହାରକୁ ଯାଉଛି, ଆସିଲେ କଥା। ଆସନ୍ତୁ, କଥା ହବ ସମସ୍ତଙ୍କ ସହିତ।
ନମସ୍କାର, ଜୟ ଜଗନ୍ନାଥ।
ଆସେ।
ଆସିଲେ ଆମ ସୌମ୍ୟା ମ୍ୟାଡ଼ାମ୍।
ସେ ଆମ ସମସ୍ତଙ୍କଠୁ ଡେଙ୍ଗା ଦେଖାଯାଉଛି।
ମୋ ପାଇଁ ବସିବା ପାଇଁ ଜାଗା ନାହିଁ।
ଏଇଟା ଚଳିବନି।
ନାଇଁ ତ, ସେଇଟା ବା ଦିଆହେଲା ବା ବସିବା ପାଇଁ, ମାନେ ସେମିତି ଭାର ଦେଇକି ଆଉ କିଛି ହବ।
ତୁ ସମସ୍ତଙ୍କଠୁ ଡେଙ୍ଗା ଦେଖାଯାଉ ଜାଣିଛୁ ନା, ଆମେ ସବୁ ଗେଡା ଗେଡା ଦେଖାଯାଉଛୁ।
ତ କ'ଣ କୁହ, ସିରିଏଲର କେମିତି ଆରମ୍ଭ ହେଲା, କେମିତି ସରିଗଲା, କେମିତି ଲାଗୁଛି, ଫିଲ୍ ହେଉଛି?
ସେଇ ଜିନିଷଟା ହିଁ ଜଣା ପଡ଼ିଲାନି କେବେ ଆରମ୍ଭ ହେଇଗଲା, କେବେ ସରିଗଲା। ଏମିତି ଲାଗୁଛି ଏବେ ହିଁ ତ ଷ୍ଟାର୍ଟ ହେଇଥିଲା, ଏଇ କାଲି ପରଦିନ ତ ଆସିଥିଲି ଫାର୍ଷ୍ଟ ଏପିସୋଡ କରିବା ପାଇଁ କି।
ଏ
କାଲି ଆସିଲା ଭଳିଆ ଲାଗୁଛି, ଅନେଷ୍ଟଲି କହିବାକୁ ଗଲେ। ଏତେ ଜଲ୍ଦି ସରିଗଲେ କିଏ ଭାବିଥିଲା ସରିଗଲା ଆଉ।
କରିବା ଟାଇମ୍ରେ କି ପ୍ରୋଜେକ୍ଟ ସାଇନ୍ କରିବା ଟାଇମ୍ରେ ଭାବିନଥିଲୁ ଯେ ମାନେ ଏଇଭଳିଆ ସିଚୁଏସନ୍ରେ ସରିବ ଆଣ୍ଡ ଆମମାନଙ୍କର ଏଇଭଳିଆ ଅବସ୍ଥା ହେବ ବୋଲି।
ଡେ ୱାନ୍ରୁ ସମସ୍ତେ ମିଶିକି ଥିଲୁ, ଏତିକି ହିଁ ଆମେ ମିଶିକି ଥିଲୁ। ଲାଷ୍ଟ ଡେ, ଲାଷ୍ଟ ସୁଟ୍ରେ ବି ଆମେ ଏତିକି ହିଁ ଅଛୁ ସାଙ୍ଗେ। କାଲି ବି ମୁହଁ ମିଳିବ କି ନାହିଁ ଠିକ୍ ନାହିଁ।
ହଉ, କାଲି ମୁଁ କଲ୍ ଟାଇମ୍ ଦେବି।
ମୋର କଲ୍ ଟାଇମ୍, ମୋ ସିରିଏଲ୍ ସରିବାକୁ ବସିଲା। ମୋର ସବୁବେଳେ କଲ୍ ଟାଇମ୍ ଥାଏ ସକାଳ 6ଟା। ବହୁତ ରେୟାର କେସ୍ରେ ଯେ ଏକ୍ଜାମ୍ ଥିବ ମୋ କଲ୍ ଟାଇମ୍ ସନ୍ଧ୍ୟା ଥାଏ, ନହେଲେ ମୋର ସିରିଏଲ୍ ସରିଗଲା ମୋ କଲ୍ ଟାଇମ୍ ହେଉଛି ସକାଳ 6ଟା।
ମୋର ବି ସକାଳ 6ଟାରୁ ଆଇଲା ବେଳକୁ କେହି ନଥିବେ।
କେହି ନଥିବେ, ଏକୁଟିଆ ମେକଅପ୍ ନେଇକିନା ବସିଥିବି ମୁଁ। ଆଉ ସିନ୍ ପଡୁ ପଡୁ 12ଟା 1। ବେଳେ ବେଳେ ତ ସିନ୍ ସକାଳ 6ଟାରେ ଆସିଥିବି, ସିନ୍ ପଡ଼ିବ ନା ତାପରଦିନ ବୋଧେ 12ଟା ବେଳେ, ରାତି 12ଟା ବେଳକୁ ସିନ୍ ପଡ଼ିବ।
କେବେ କେବେ କାମ ପ୍ରେସରରେ ଆମମାନେ ବହୁତ ଚିଡ଼ଚିଡ଼ ହେଇଛୁ ଯେ ଏମିତି କାହିଁକି ହେଲା, ସେମିତି କାହିଁକି ହେଲା, ଏତେବେଳେ କାହିଁ ଡାକିଲେ, ଆଗୁଆ କାହିଁକି ବସେଇଲେ, ସେ 5 2 ଘଣ୍ଟା ଆଗରୁ କାହିଁକି ଡାକିଲେନି। ଏବେ ଫିଲ୍ ହେଉଛି ଯଦି ମେ ବି ଆମେ ସାୟଦ ସେ ଚିଡ଼ଚିଡ଼ ନ ହେଇଥାନ୍ତେ, ଆମ ସିରିଏଲ୍ ଆହୁରି ଚାଲିଥାନ୍ତା ବୋଲି। ଆମ ସିରିଏଲକୁ ସାୟଦ ଆମର ବି ନଜର ଲାଗିଗଲା। ଭଗବାନ କହିଲେ ତୁମେ ବେଶୀ ଚିଡ଼ଚିଡ଼ ହେଉଛ, ଯାଅ ନିଅ, ପୁରା ରେଷ୍ଟ ନେଇନିଅ ବୋଲି।
ଜମା ବି ନୁହଁ, ଚିଡ଼ଚିଡ଼ ନୁହଁ, ବହୁତ ହେଭି ସମସ୍ତେ କାମ କରୁଛନ୍ତି, because କି ସମସ୍ତଙ୍କର ବଡି ପରମିଟ୍ କରିବା ଦରକାର କି କିଏ ବେଶୀ ଖଟିପାରେ, କିଏ କମ୍ ଖଟିପାରେ, ଅଟୋମେଟିକ୍ ଚିଡ଼ଚିଡ଼ା ଆସିଯାଏ। ତାପରେ ଆମର ତ ଯେଉଁ ଆମେ ସକାଳୁ ଆସୁ, ଠିକ୍ 9ଟାରେ କ୍ୟାମେରା ଅନ୍ ହୁଏ, 12ଟାରେ ଘରକୁ ପଳାଉ, ମାନେ ତାପରଦିନ 12ଟାରେ, ସେଇଦିନ 12ଟା ନୁହଁ।
ମୋର ଏମିତି ବି ଗୋଟେ ଗୋଟେ ଦିନ ହେଇଛି, ମୁଁ ଆଜି ସକାଳ 7ରେ ଆସିଛି, ତା ପରଦିନ ସକାଳ 6ରେ ଯାଇଛି, ତା ପରଦିନ ସକାଳ 8ରେ ଯାଇଛି।
ସେଇ ସିଚୁଏସନ ମୋର ଆସିଛି।
ତମେ ଦି ଜଣ ଏମିତି ଏମିତି କହୁଛ, ମୁଁ କହିବି ମୋ ସିଚୁଏସନ ଏମିତି ଆସିଛି, ମୁଁ ଏଠିକି ଆସିଲି ସକାଳ 6ଟାରେ, ମୋ ପ୍ୟାକଅପ୍ ତାପରଦିନ ସକାଳ 5ଟାରେ, ମୁଁ ଯିବି ସିଧା ପାରାଦୀପ, ଏକ୍ଜାମ ଦେବି, ଏକ୍ଜାମ ସାରିକିନା ପୁଣି ଥରେ ଏକ୍ଜାମ ହଲରୁ ସିଧା ୟୁନିଫର୍ମରେ ଆସିବି ସୁଟ୍କୁ, ପୁଣି ଥରେ ଯିବି ହୋଲ୍ ନାଇଟ୍।
ସେଇଥିପାଇଁ ବା ତମକୁ ସିନିୟର ଆର୍ଟିଷ୍ଟରେ ଟ୍ୟାଗଟା ଦିଆହେଲା।
ଆରେ ଜାଣିଛ ଅତ କଥା, ସେଦିନ ପରଠାରୁ ଭୁକୁ ସାର୍କୁ ଯିଏ ବି କହୁଛି ସିଏ ମୋ ଏକ୍ଜାମ୍ପଲ ଦେଖ ସୌମ୍ୟାକୁ। ଯଦି କିଏ ହୋଲ୍ ନାଇଟ୍ ସୁଟ୍ କରିଥାଏ, ତା ପରଦିନ କହିବ କି ସାର୍ ଆମେ କାଲି ହୋଲ୍ ନାଇଟ୍ ସୁଟ୍ କରୁଥିଲୁ, 2 ଘଣ୍ଟା ଶୋଇବା ଦରକାର, ସାର୍ ଦେଖ ସୌମ୍ୟାକୁ। ମୁଁ ତ ଏମିତି ବି କରିଛି, ମୁଁ ସାରୁ ଯାଇଥିଲି ଭାଇ ହୋଲ୍ ନାଇଟ୍ ସୁଟ୍ କରିବା ପାଇଁ କି, ମୁଁ 7:30 ବେଳେ ଘରେ ପହଞ୍ଚିବି, 7:30ରେ ଗାଡ଼ିରେ ବସିବି ସେଇଟା ଯିବା ପାଇଁ କି।
ଏଠିକି ଆମେ ସେମିତି
ଭୁକୁ ସାର୍ ଆସିଥିଲେ ଏକ୍ଜାମ୍ପଲ ଦେଖ ସୌମ୍ୟାକୁ।
ଆମେ ସେମିତି।
କାହିଁକିନା ଇଏ ବହୁତ ହି ଭଲ ସୌମ୍ୟା ଆକ୍ଟିଂ କର ନା, ସେଥିପାଇଁ ତାକୁ ମାନେ ରାଇଟର
ଏଇଟା ସାଇ ଭାଇଙ୍କର କମେଣ୍ଟ ଥିଲା ମୋ ପାଇଁ।
ମୋ ରାଇଟର ଚାହାନ୍ତି କି ସୌମ୍ୟା ଏପିସୋଡରେ, ସବୁ ଏପିସୋଡରେ ରହୁ, ନହେଲେ ଏପିସୋଡଟା ଭଲ ଲାଗିବନି।
ଏଇଟା ସେକେଣ୍ଡ କମେଣ୍ଟ ଥିଲା ମୋ ପାଇଁ।
ନା, ଅନେଷ୍ଟଲି ସେଟ୍ରେ
ନାଇଁ, ଭଲ ଷ୍ଟାର୍ଟିଂ ଅପେକ୍ଷା ସୌମ୍ୟା ବହୁତ ଭଲ କରୁଛି ଲାଷ୍ଟ।
କିନ୍ତୁ ମୁଁ ଗୋଟେ କଥା ଏଇଠୁ ନେଇକି ଯାଉଛି ବହୁତ ଖୁସି ଖୁସିରେ, ମୋ ଗାଲ ଦିଟା ଗୋଲ ଗୋଲ ହେଇଯାଇଛି।
ଗେଣ୍ଡୁ।
ଆଉ ଏଇଟା ମୁଁ କହିବି, ମୁଁ ବି ଏଠୁ ନେଇକିନା ଯାଉଛି, ମୁଁ ଯେତିକି ମୋଟା ହେଇକି ଏଠିକି ଆସିଥିଲି, ମୋଟା ତ ନଥିଲି, ଚଳନୀୟ ଥିଲି, ତାଠାରୁ ବଦର ହେଇଯାଇଛି ମୁଁ, ଆହୁରି ପତଳା ହେଇକି ଯାଉଛି ମୁଁ।
ମୋ ନା ଏତେ ମୁଁ ଗୋଲ ହେଇଗଲି ଯେ ମୋ ନା ଗେଣ୍ଡୁ ଦେଇଦେଲେ।
ମୁଁ ବି କାଫି ମୋଟା ହେଇଯାଇଛି।
ମୁଁ ତ ପତଳା ହେଇଯାଉଛି।
ଆର ସ୍ପେଶାଲ ନାଁ ହଉଛି ଗେଣ୍ଡୁ, କାହିଁକିନା ସେ ଫୁଟିନି, ଅଧା ଫୁଟା ହେଇକି ଅଛି, ଫୁଟିଲା ପରେ।
ଏ ସିରିଏଲରେ ଚାଲିବା ଦିନଠୁ ପ୍ରାୟ ବୁଲବୁଲ ଆଉ ମୁଁ ସବୁଠୁ ବେଶୀ ଟାଇମ୍ ଆମେ ଆସୁଥିଲୁ, ରହୁଥିଲୁ, ଯାଉଥିଲୁ।
ନାଇଁ, ଏଇଟା ବହୁତ ସତ କଥା।
ଆଣ୍ଡ ମାନେ ବହୁତ କେବେ କେବେ ମୁଁ ଚିଡ଼ଚିଡ଼ ହେଇକି ମୋ ଇରିଟେସନ୍ ତାକୁ କୁହେ, କେବେ ସିଏ ଚିଡ଼ଚିଡ଼ ହେଇକି ସିଏ ମୋତେ କୁହେ। ଆଣ୍ଡ ମୋର ବସିବା ଟାଇମ୍ ବହୁତ ଥାଏ, ଇଏ ଥାଏ, ବଟ୍ ମୋଠୁ ମୁଁ କହିବି ଡେଫିନେଟଲି ତାର କଷ୍ଟ ଅଧିକ ଥାଏ ଯେ ଆମର ନର୍ମାଲି ହେୟାର ଷ୍ଟାଇଲ୍ ପାଇଁ ହଉ, ମେକଅପ୍ ବହୁତ ଜଲ୍ଦି ହେଇଯାଏ, ହେୟାର ଷ୍ଟାଇଲ୍ ପାଇଁ ହଉ କି ଡ୍ରେସଅପ୍ ଫ୍ରେସଅପ୍ ଏତେ ଟାଇମ୍ ଲାଗେନି।
ଇଏ କଣ
ସେ ଗୋଟେ ଗୋଟେ ଦିନର 6-7 ଥର ଚେଞ୍ଜ କରେ, ହେୟାର ଷ୍ଟାଇଲ୍ ଚେଞ୍ଜ କରେ। କେବେ କେବେ ଯେତେବେଳେ ଆମମାନଙ୍କର ବ୍ରେକଆଉଟ୍ ହଉ କି କୌଣସି ପ୍ରମୋ ପାଇଁ ହଉ, ଅଲରେଡ଼ି ଆମର 7-8 ଥର ମାନେ କଷ୍ଟ୍ୟୁମ୍ ଚେଞ୍ଜ ହେଇକି ଚାଲିଥିବ ଏକ୍ସପେରିମେଣ୍ଟ, କେଉଁଟା ପସନ୍ଦ ଆସିଲା, କେଉଁଟା ନ ଆସିଲା। ତ ସେସବୁ ଜିନିଷରେ ବି ଆମେମାନେ ଇରିଟେଟ୍ ହେଇକି ଯାଇଛୁ। ତ କାଲିଠୁ ଆମ ଦୁଇ ଜଣଙ୍କୁ ସ୍ପେଶାଲି ଜଣା ପଡ଼ିବ ଫାଙ୍କା ଟାଇମ୍ଟା କ'ଣ।
ନାଇଁ, ଏଇ ଜିନିଷଟା ମୁଁ କହିବି କି ଆମମାନଙ୍କର ସୁଟ୍ ଏମିତି ବି ହୁଏ କି ଧରକର ଇନଡୋର ସିନ୍ ଆମର ଅଛି ତ ଆଉଟଡୋରରେ ଆମେ ନଥିବୁ, କି ଆଉଟଡୋରରେ ଥିବୁ ତ ଇନଡୋରରେ ନଥିବୁ, ଯାହା ବି ହେଲେ ଗୋଟେ ବ୍ରେକ୍ ଆମର ଥାଏ।
ସକାଳ 6ରୁ ରାତି 12।
ହଁ, ଗୋଟେ କୋଉଠି ବି ଆଉ କାହା ସିନ୍ ଥିବ, ଆମର ବ୍ରେକ୍ ଥାଏ। ସିଏ ହଉଛି କେବଳ ଗୋଟେ ଝିଅ ଏ ସିରିଏଲରେ ଯାହାର କୋଉଠି ବ୍ରେକ୍ ନଥାଏ। ମୋ ସିନ୍ ଥିଲେ ବି ସିଏ ଥିବ, ତାଙ୍କ ସିନ୍ ଥିଲେ ବି ସିଏ ଥିବ, ଆ ସିନ୍ ଥିଲେ ବି ସିଏ ଥିବ। ଇନଡୋର ହଉ, ଆଉଟଡୋର ହଉ, ଯୋଉଟା ବି ହଉ।
ଅନେଷ୍ଟଲି ବହୁତ ଖଟୁଛି।
ବହୁତ ରେୟାର କେସ୍ରେ ଯଦି ମୋର ଇଣ୍ଡିଭିଜୁଆଲି ସିନ୍ ଥିବ, ସେଇ ଜାଗାରେ ସେ ନଥାଏ। ମାନେ ବାକି କୋଉ ବି ଆର୍ଟିଷ୍ଟକୁ ନିଅନ୍ତୁ, ସବୁ ଜାଗାରେ ସେ ଝିଅ ଖଟୁଥିବ, ସବୁ ଜାଗାରେ, ସବୁ ଜାଗାରେ ସେ ଝିଅ ଥିବ। ଆଉ ତା ପେସେନ୍ସଟା ବି ଏମିତି, ସିଏ ସେଠୁ ସାଙ୍ଗେ ସାଙ୍ଗେ ସିନ୍ ଦେଇକିନା ଆସିବ, ସାଙ୍ଗେ ସାଙ୍ଗେ ଆଉ ଗୋଟେ ସିନ୍ ପାଇଁ ରେଡି ହଉଥିବ।
ଆଚ୍ଛା, ରୁହ ରୁହ, ଜଣେ ଜଣେ ସମସ୍ତଙ୍କ ବିଷୟରେ ତୁ କହିଚାଲ।
ତ ହଁ, ତାପରେ ଷ୍ଟାର୍ଟ କର, ତାପରେ ଏଣ୍ଡ କର। ସମସ୍ତଙ୍କ ପାଖରେ ସିଏ ମାନେ ସବୁ ସିନ୍ ପାଇଁ କି ଆଉ ଏଟା ଗୋଟେ
କଣ କହିଲୁ? ଅପା ମାନେ ସିଏ ସମସ୍ତଙ୍କର ଅପା।
ନାହିଁ, ଆଉ ପାଟି ଟିକେ ମୋର ଲାଗେ ତ ମୁଁ ଏଇଟା କହିବି କି ସିଏ ଗୋଟେ ଏମିତିକା ଝିଅ ଯେ ଆପଣ ସମସ୍ତେ ଜାଣିଥିବେ, ଯେହେତୁ ଝିଅ ପିଲାମାନେ ହେୟାର ଷ୍ଟାଇଲ ସବୁବେଳେ ଚେଞ୍ଜ ହବ, କଷ୍ଟ୍ୟୁମ୍ ଚେଞ୍ଜ ହବ, ସେ ଝିଅର 500 ଥର ହେୟାର ଷ୍ଟାଇଲ ଚେଞ୍ଜ କରାହଉଥିବ, ପୁଣି ଥରେ ସେଇ ହେୟାର ଷ୍ଟାଇଲ ଖୋଲା ହବ, 2 ମିନିଟ୍ ପରେ ପୁଣି ଥରେ ସେଇ ହେୟାର ଷ୍ଟାଇଲ ହବ, ଆଉ ସେ ତାକୁ ମ୍ୟାନେଜ କରିକି ଚାଲେ।
କହନି।
ସେ ଗୋଟେ ଭଲ ଜିନିଷ। ଆଉ ତା ଖରାପ ଜିନିଷ ହଉଛି ଛୁଆଟା ପୁରା ଚିଡ଼ଚିଡ଼ି ହେଇଯାଏ, ଟିକେ ରାଗିଟା।
ନାଇଁ, ତା ଏଜ୍ କୁ ନେଇକି ସେ ଆକ୍ଚୁଆଲି ବହୁତ କାମ କରିଛି ସେ।
ହଁ, ସିଏ ନାଇଁ, ତା ଏଜ୍କୁ ନେଇକି ସେ ବହୁତ କାମ କରିଛି। ଆଉ ସେକେଣ୍ଡ ଆମର ଭବେଶ ଭାଇଙ୍କ କଥା ମୁଁ କହିବି, ଆମ ସହିତ ହିରୋ ଭବେଶ ଭାଇ ବି ଆମର ବହୁତ ହାର୍ଡ ୱାର୍କିଂ।
ଏଁ, ସେମିତି ଡୋନାଲ୍ଡ ଡକ୍ ଭଳିଆ ମୁଁ କାହିଁ କରୁଛୁ?
ସିଏ ଭବେଶ ଭାଇ ବହୁତ ହାର୍ଡ ୱାର୍କିଂ।
ନୋ, ଅନେଇଛ
ମୁଁ ଯେମିତି କହିଲି କି ସିମରନ ବହୁତ ଜାଗାରେ ଥାଏ, ଭବେଶ ଭାଇ ବି ସେମିତି ବହୁତ ଜାଗାରେ ଥାଆନ୍ତି। ମାନେ କିଛି କିଛିଟା ସିନ୍ରେ ଭବେଶ ଭାଇ ଏତେ ଇନଭଲ୍ଭ ହେଇଯାଆନ୍ତି, ମୁଁ କହିବି କି ଗୋଟେ ଗୋଟେ ଇମୋସନାଲ ସିନ୍ ଥିବ, ଭବେଶ ଭାଇ ସେ ଜାଗାରେ ଏତେ ନିଜକୁ ଇନଭଲ୍ଭ କରିଦିଅନ୍ତି, ଆପଣଙ୍କୁ ଲାଗିବ କି ସେ ସିରିୟସଲି ସେଠି ହେଲା। ମୁଁ କହିବି ଗୋଟେ ଏପିସୋଡ ମୋର ହଉଥିଲା, ଯୋଉ ଏପିସୋଡରେ ସୌମ୍ୟା ନିଜ ରିଙ୍ଗ ସେରିମନି କରୁଥିବ ଆଉ ସେ ତାଙ୍କୁ ଡାକିଥିବ ନିଜ ଘରକୁ ଦେଖିବା ପାଇଁ କି ମୁଁ ରାଜକୁଳା ହଉଛି। ସେଇ ଏପିସୋଡରେ ଭବେଶ ଭାଇ ଏତେ ସୁନ୍ଦର ସେ ଆକ୍ଟିଂ କରିଥିଲେ କି ମତେ ବି କାନ୍ଦ ଲାଗିଲା, ମତେ ନିଜକୁ ଗୋଟେ ଫିଲ୍ ହେଲା ସେ ସିନ୍ କରିକିନା କିଛି ମୁଁ ଗୋଟେ ଝିଅଟା ହେଇକି ଏମିତି ଗୋଟେ ଗୋଟେ ପୋଡ଼ ସହିତ ମତେ ନିଜକୁ ବି ବହୁତ ଖରାପ ଲାଗିଲା। ତ ବହୁତ ହାର୍ଡ ୱାର୍କିଂ। ସକାଳ 6ଟା କଲ୍ ଟାଇମ୍ ଦିଆହେଇଥିବ, ଭବେଶ ଭାଇ ରେଡି ହେଇକିନା ଠିକ୍ ଟାଇମ୍ରେ ଆସିକିନା ପହଞ୍ଚିବେ। ବହୁତ ବହୁତ ଟାଇମ୍ ତ ପୁରା ପରଫେକ୍ଟ, ଏଇ ଟାଇମ୍ ଦିଆହେଇଥିବ, ଏଇ ଟାଇମ୍ରେ ଆସିକିନା ପହଞ୍ଚିବେ। ଆଉ ମୁଁ କହିବା ପାଇଁ ଚାହିଁବି, ଯଦି ସେଟ୍ ଭିତରେ କାହା ବିହେଭିୟର ସବୁଠୁ ସୁଇଟ୍, ସବୁଠୁ ରେସପେକ୍ଟ ଦେଇକିନା କଥା ହବା।
ଅନେଷ୍ଟଲି ଏଇଟା ଜଷ୍ଟ ମୁଁ କହିଥାନ୍ତି, ଯଦି ମାନେ ସେଟ୍ରେ କାହା ବିହେଭିୟର ସବୁଠୁ ବେଷ୍ଟ, ଅନେଷ୍ଟଲି ମାନେ ସବୁ ଆର୍ଟିଷ୍ଟ ହଉ, ଟେକ୍ନିସିଆନ, ସମସ୍ତଙ୍କୁ ଆଡ୍ କଲେ ସବୁଠୁ ବେଷ୍ଟ ଯଦି କାହା ବିହେଭିୟର, ତାହେଲେ ଏଇ ମଣିଷଟା।
ହଁ, ସିଏ ଭବେଶ ଭାଇଙ୍କ। ସିଏ ବହୁତ, ମୁଁ ଆପଣଙ୍କୁ
ଏତେ ସ୍ୱିଟ୍, ଏତେ କାମ୍, ଏତେ କୋଅପରେଟିଭ, ଏତେ ସପୋର୍ଟିଭ, ମାନେ ଏ ଲୋକଟା ସହିତ କିଛି ବି ସେୟାର କରିହେବ। ମୁଁ ଆଜ୍ ଏ ଝିଅ ହେଇକି ଗୋଟେ ଭାବେନା ଗୋଟେ ପୁଅ ପିଲାଟା କହ କିଛି ନାହିଁ, ମୁଁ ଏଠି ଯଦି କିଛି ଖୋଲମ ଖୋଲା ବି ଯଦି କିଛି କହିପାରିବି ନା, ସେଟା ଭବେଶ। ସେ କିଛି ଇମୋସନାଲ କଥା ହଉ, କିଛି ଡବଲ ମିନିଂ କଥା ହଉ, କିଛି ବି କଥା ହଉ, ମୁଁ ଭବେଶକୁ ବହୁତ କ୍ଲିୟରଲି, ବହୁତ ଓପେନଲି ସେ ଜିନିଷ କହିପାରେ। ଯେ ସେ ଲୋକଟା ମାନେ ଇଭେନ୍ ମୁଁ ଚିଡ଼ଚିଡ଼ ଚିଡ଼ଚିଡ଼ ହଉଥିବି, ସେ ଆସି ମୋ ହାତ ଧରିଦେବ, କ'ଣ ହେଲା, କିଛି ହେଲା, କିଛି ନାହିଁ, it's okay, calm down.
ଏଇ ଜିନିଷଟା ମୁଁ କହିବି,
ଏଇ ଜିନିଷ ତାଙ୍କର ବେଷ୍ଟ ଲାଗେ ଅନେଷ୍ଟଲି।
ସିଏ ତାଙ୍କୁ କେହି ବି ରାଗିକିନା କିଛି ବି କହିଦେବେ ଆପଣ।
ପିଲାଟା କିନ୍ତୁ ମୋତେ ବହୁତ ଭଲ ଲାଗେ, ବହୁତ ଇମୋସନାଲ ପିଲାଟା। କିନ୍ତୁ 6 ମାସ ବି ହେଇନି, 5 ମାସ ବି କମ୍ପ୍ଲିଟ ହେଇଯିବ କେବେ ଭାବିନଥିଲି।
କାନ୍ଦେନି, କାନ୍ଦେନି। ତାହେଲେ ମୋ ତରଫରୁ ଲଭ୍ you. ହସ ଓଇ, ହସ କହିଲି ବା।
ଆମ ସିରିଏଲର ଗୋଟେ ସ୍ପେସିଫିକ୍ ମୁଁ ଜିନିଷ କହିବି, ଆପଣ ଏଣ୍ଟାୟାର କୌଣସି ବି ସିରିଏଲକୁ ଯାଆନ୍ତୁ, ନେଗେଟିଭ ମତଲବ ହିରୋଇନ ଆଣ୍ଡ ହିରୋ ଭିତରେ ଯୋଉ ନାମ କମ୍ବିନେସନ ଥିଲା ବଣ୍ଟି ବୀରେନ ବୁଲବୁଲ, ସେ ନାମ କମ୍ବିନେସନ ଆପଣ କୋଉଠି ବି ପାଇବେନି। ମତଲବ ସବୁ ପେୟାରିଂ ଥିବେ, ସବୁ ପେୟାରିଂ ଦେଖିବେ, ସବୁ ଇଏ ଦେଖିବେ, ସବୁ ଯୋଡ଼ି ଦେଖିବେ, ବଟ୍ ବଣ୍ଟି ବୁଲବୁଲ ନାମ ଆଣ୍ଡ ତାଙ୍କ ସହିତ ଯୋଉ ନେଗେଟିଭରେ ରହୁଥିଲା ବୀରେନ କ୍ୟାରେକ୍ଟର, ମତଲବ ସେ ତିନିଟା ନାମ ମତେ ଲାଗୁଥିଲା ପୁରା ଯେମିତି।
ଅନେଷ୍ଟଲି ଭାଇ ସେ କ୍ୟାରେକ୍ଟରଟାକୁ ବହୁତ ସୁନ୍ଦର ଭାବରେ ମାନେ ଗୋଟେ କ୍ୟାରେକ୍ଟର ରହିଗଲା ସେମିତି, ମାନେ ବହୁତ ସୁନ୍ଦର ଭାବରେ ସେ ଜଷ୍ଟିଫାଏ କରୁଛନ୍ତି ସେ କ୍ୟାରେକ୍ଟରକୁ।
ମତେ ଲାଗେ ସବୁଠୁ
ମୁଁ ଏମିତି ଦେଖେ ଗୋଟେ ଗୋଟେ ଜିନିଷ, ସିଏ ଏମିତି ତାଙ୍କୁ କୁହାଯାଇଥିବ, ସେ ତାପରେ ଭାବୁଥିବେ କି ସେ ତା ଦେହରେ କ'ଣ extra add କରିପାରିବେ, ମାନେ ଏକ୍ସଟ୍ରା କିଛି ଗୋଟେ ଆକ୍ଟିଭିଟି, ଏଇଟା କରିଦେବି, ସେଇଟା କରିଦେବି, ଏମିତି ନଥିବ ଏଇଟାକୁ ଆଣିବି, ଡଲ୍ଟାକୁ ବାଡ଼େଇବି, ଏ ଡଲ୍ ହେଲା ବଣ୍ଟି ବୁଲବୁଲ, ତାଙ୍କ ସାମ୍ନାରେ ଡଲ୍ଟାକୁ ବାଡ଼େଇବି।
Add କରିପାରିବେ।
ସେଇଟା ଫାର୍ଷ୍ଟ ଟାଇମ୍ ନୋଟିସ୍ କରିଥିଲି କି ବଣ୍ଟି ବୁଲବୁଲକୁ ଆସିକି ସେ ଗାଳି କରୁଛନ୍ତି, ବଟ୍ ସାମ୍ନାରେ ଗୋଟେ ଡଲ୍ ଥିଲା, ମାନେ ଦୁଇଟା ପୁଅ, ଗୋଟେ ପୁଅ ଗୋଟେ ଝିଅ, ସେ ସେଇଟାକୁ ଆସିକି ବାଡ଼େଇକି କହୁଛନ୍ତି ଲଭ୍ ଚାଲିଛି ନାଇଁ, ଲଭ୍ ଚାଲିଛି କହି ବଣ୍ଟି ବୁଲବୁଲ ସାମ୍ନାରେ।
ଏକ୍ଜାକ୍ଟଲି, ମାନେ ସେଥିରେ ଯୋଉ ଭଳିଆ କଲରରେ ପୁଅଟା ବ୍ଲାକ୍ ଥିଲା, ଝିଅ ରେଡ୍ ଥିଲା, ଆଣ୍ଡ ସେଥିରେ ବୁଲବୁଲ ରେଡ୍ ଶାଢୀ ପିନ୍ଧିଥିଲା, ମୁଁ ବ୍ଲାକ୍ ରେ।
କଷ୍ଟ୍ୟୁମ କମ୍ବିନେସନ ପୁରା ଏ ଦି ଜଣଙ୍କର ସେମ୍ ଥିଲା ପୁରା।
ଆଣ୍ଡ ସେ ଜିନିଷ ଥିଲା। ଆଣ୍ଡ ମତେ ସବୁ ଭଲ ପିଲା କହୁଛନ୍ତି, ଇଏ କରୁଛନ୍ତି, ବଟ୍ ମୁଁ ଅନେଷ୍ଟଲି କହିବି, ସବୁଠୁ ଯଦି ହେଲ୍ପିଂ ମଣିଷ କିଏ ଅଛି, ସେ ହେଉଛନ୍ତି ବୀରେନ ଭାଇ।
ଆଉ ତ ଲାଷ୍ଟଲି ମୁଁ କହିଦେଇ ପଳଉଛି।
ସମସ୍ତେ ଆଜି କହିଥିବା, I think ଯୋଉ ବ୍ଲଗ ହଉ କି ହଉ, ସିଏ କୁହନ୍ତି ଯେ ମୁଁ ଯୋଉ ସୋର୍ସରୁ ଇନକମ୍ କରୁଛି ଆଉ କେହି ନ କରନ୍ତି କି ମୁଁ ଏକୁଟିଆ କମାଏ କି ଇଏ କରେ, ବଟ୍ ମାନେ ତାଙ୍କ ଭଳିଆ ହେଲ୍ପ କେହି କରିନାହାନ୍ତି।
ସମସ୍ତଙ୍କୁ
ଆମେ ମାନେ ମୁଣ୍ଡ ଖାଇଯାଉ କେବେ କେବେ କଲ୍ କରିକି, ଏଟା କର ସେଟା କର, ସିଏ ଆସନ୍ତି ନ ଆସନ୍ତି, ତାଙ୍କର ସେ ଟୋଟାଲି ବହୁତ ହି ସେଲ୍ଫଲେସ୍ ମଣିଷ।
ଯୋଉ ଲୋକମାନେ ଗୋଟେ ଗୋଟେ ଥାଆନ୍ତି, ସେମାନେ ଭାବନ୍ତି କି ମୁଁ ଏକୁଟିଆ ଆଗକୁ ଯିବିନି, ସାଙ୍ଗରେ କିଛିଙ୍କୁ ନେଇକି ଯିବି।
Honestly, ବହୁତ helping ତାଙ୍କ ଭିତରୁ ହେଲା ଗୋଟେ ସାଇ ଭାଇ।
ସାଇ ଭାଇ ଗୋଟେ ସେମିତିକା ଏକ୍ଜାମ୍ପଲ ଯେ ସବୁବେଳେ ଭାବନ୍ତି ମୁଁ ଏକୁଟିଆ ଗ୍ରୋ କରିବିନି, ମୋ ସାଙ୍ଗରେ ମୋ ଚାହିଦା ଲୋକଙ୍କୁ ସାଙ୍ଗରେ ନେଇକି ଉପରକୁ ଯିବି।
ଆମ ସିରିଏଲ ନା ପ୍ରେମର କୁହୁକ ଥିଲା। ପ୍ରେମ କେତେ କ'ଣ ଆପଣ ଦେଖିଲେ ସିନ୍ ଉପରେ ତ ସ୍କ୍ରିନ୍ ଉପରେ ଆମେ ଜାଣିନୁ।
ଲାଷ୍ଟ ଟାଇମ୍ ମୁଁ କହିଦେବାକୁ ଚାହେଁ, ଅନେଷ୍ଟ କଥା, ସିରିଏଲ ହୁଏତ ସୌମ୍ୟାର ଅଧିକା କ୍ୟାରେକ୍ଟର ପଡ଼ିନି, କିନ୍ତୁ ଆମ ସବୁ ପିଲାଙ୍କ ଭିତରୁ ଯଦି କିଏ ସମସ୍ତଙ୍କ ମନ ଜିତି ପାରିଛି, ସେ ହେଲା ସୌମ୍ୟା। ମୁଁ କହିବି ଭବେଶ ପରେ ଯଦି କାହାର ବେଷ୍ଟ ବିହେଭିୟର, ସେ ହେଲା ବର୍ଷା।
ସବୁଠୁ ନିରୀହ ମଣିଷ।
ମୁଁ ତାକୁ ସୌମ୍ୟା ଡାକିନି, ବର୍ଷା। ବର୍ଷା ବହୁତ ହି କାମ୍, ବହୁତ ସ୍ୱିଟ୍, ବହୁତ ବହୁତ ଭଲ। ମାନେ ସିଏ ଗୋଟେ ଏତେ ଇନୋସେଣ୍ଟ ପିଲା, ତାକୁ କେହି କିଛି କହିବ ସେ ଜାଣିପାରିବନି, ଚୁପ୍ ରହିବ, କାନ୍ଦିଦେବ। ମୋତେ କିଛି ପ୍ରୋବ୍ଲେମ୍ ହେବ ସିଏ ମୋତେ ହେଲ୍ପ କରିବ। ଅନେଷ୍ଟଲି କିଏ ହେଲେ ଲାଇକ୍ ସିଏ ମୋର ଏଠି ସେଟ୍ରେ
କାଲି କଲ୍ ଟାଇମ୍ ସକାଳ 6ଟା ହେଲା, ସମୟ ଆସିବ କାଲି ସକାଳ 6ଟା କଲ୍ ଟାଇମ୍।
ସେଟ୍ରେ ସମସ୍ତଙ୍କ ଭିତରେ ବର୍ଷା ହେଲା ମୋ ଫାର୍ଷ୍ଟ ପ୍ରାୟୋରିଟି। ତା ଭଳିଆ ତା ଯେତିକି ମୁଁ କାହାକୁ ଏଠି ଭଲ ପାଏନି, ସେ ମୋ ଜୀବନ ଭଳିଆ। ଭାବେ କି ଚାଲ ଆମେ ତ ଦେଖା ହବୁ ଫ୍ରିକ୍ୱେଣ୍ଟଲି, ବଟ୍ ଅନେଷ୍ଟଲି ସିଏ ଝିଅ ଏଠି ସମସ୍ତଙ୍କ ମନ ଜିତିଛି। ସେ ଗୋଟେ ୱାନ୍ ଅଫ୍ the best. ଯେହେତୁ ସେ ସମସ୍ତଙ୍କ ବିଷୟରେ କହିଲା, ସେ ଗୋଟେ ପିଲା ସମସ୍ତଙ୍କ ବିଷୟରେ କହିଲା, କିନ୍ତୁ ନିଜ ପାଇଁ ଚୁପ୍ ରହିଲା। ତ ଆହୁରି ବି କେତେ ତାର ନେଚର ଅଛି, ମାନେ ଆପଣଙ୍କୁ ଡିପ୍ରେସନ ହଉଥିବ, ଆପଣ ତା ପାଖକୁ ଯିବେ, ସେ ବୁଝେଇଦବ।
ଆଉ ଲାଷ୍ଟ ଯଦି ସିଏ ହେଲା ଆମ ଅମିତା ହେଲା, ଆମ ଚାରି
ଆଉ ଲାଷ୍ଟଲି ଇଏ ଆମର
ମୁଁ କହିବି ଏ ଝିଅ depression
ଗେଣ୍ଡୁ। ଗେଣ୍ଡୁ, ଗେଣ୍ଡୁ ଗେଣ୍ଡୁ।
ଟାଲେଣ୍ଟେଡ।
ଆମ ଗେଣ୍ଡୁ।
ମୁଁ ସବୁବେଳେ ଡିପ୍ରେସନରେ ଥାଏ, ଆଉ ଇଏ ଝିଅ ତା ଲାଇଫରେ ଡିପ୍ରେସନରେ ଡି ବି ଜାଣିନି,
ଖାଲି ହସ। ମାନେ ଇଏ ରହିବ ପଜିଟିଭ ଭାଇ ଏମିତି ଏନର୍ଜି ଆଟ୍ରାକ୍ଟ କରିଯାଏ ସେ ଏରିଆରେ।
ଯାହା ହଉ ହସ।
ଖାଲି ହେ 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 ହସିବ।
ଆମ ଚାରି ଜଣଙ୍କୁ ମିଶେଇ ଦେଲେ ଯୋଉ ହ୍ୟାବିଟ୍ ଅଛି, ବାଇ ଫୋର କରିଦେବେ, ଏ ମଣିଷଟା ବାହାରିବ। ଇଏ ସବୁ ଜିନିଷ
ପାଉଡର ନାଇଁ, ପାଉଡର।
ତ ଠିକ ଅଛି, ସମସ୍ତେ ସମସ୍ତଙ୍କ ଫିଲିଙ୍ଗ ସେୟାର କରିଦେଲେ।
ଆଉ ଲାଷ୍ଟ ଗୋଟେ ମୋର କମ୍ପ୍ଲେନ୍ ଅଛି। ମୁଁ ୟାଙ୍କଠୁ ବର୍ଷେ ଲେଖା ସାନ ହେବି, କିନ୍ତୁ ଏମାନେ ମୋତେ ଏମିତି ଟ୍ରିଟ୍ କରନ୍ତି ଯେମିତି ମୁଁ ପ୍ରଥମ ଶ୍ରେଣୀ ଛୁଆ ଲଲିପପ୍ ଧରିଦେଇ ବସେଇଦେଲା ଭଳିଆ।
ଆରେ ଛୁଆ, ଆମେ
ଏମିତି ଗୋଟେ ଡିସ୍କସନ୍ ଚାଲିଥିବ, ତୁ ଛୋଟ ଛୁଆ ଜାଣି ଚୁପେଇବ, ତୁ ଛୋଟ ଛୁଆ, ତୁ ସେମିତି କର ନା, ତୁ ଶୁଣିପାରିବୁନୁ, ତୁ ଛୋଟ ଛୁଆ। ସେଇ ଯୋଉ ଛୋଟ ଛୁଆର ଲଭ୍ ଟା
ମୁଁ କହିବି ଆମ ସିରିଏଲରେ ଆପଣ କେତେ କଣ ପ୍ରେମ ଦେଖିଲେ, ବଟ୍ ଆମ ସେଟ୍ରେ ସମସ୍ତଙ୍କ ଭିତରେ।
ଇଏ ଆସିଲେ ମୋ ହିରୋ ଇଏ ଗୋଟେ ଅନେଷ୍ଟ ଲୋକ ଆସିଲା ପରେ ମୁଁ ବେଜି ଦେଇଯାଉଛି ସମସ୍ତଙ୍କ ଆଗେ, ସମସ୍ତେ ଚିଡଉଛନ୍ତି।
କଣ ପାଇଁ? କଣ ପାଇଁ?
ଛୋଟ ଛୁଆ ଚକୋଲେଟ ଖାଇବା ବୟସ ହେଇନି, ପ୍ରେମ କରୁଛ।
ମୋର ଯଦି ସମସ୍ତେ ଗୋଟେ ଏମିତି ଗ୍ୟାଦର ହେଇଛ, ମୁଁ ପ୍ଲିଜ ପ୍ଲିଜ ଆଜି
ମତଲବ ତା ବୟଫ୍ରେଣ୍ଡ ବି ଆସିଲା ପରେ
ଜଣଙ୍କଠୁ ନେଇଯିବୁ ଭାଇ।
ସରିଗଲା, ନାଇଁ ସରିଗଲା। ଆଉ ବେଶୀ କିଛି ମୁଁ କାହାକୁ କହିବାକୁ କହିବିନି, ଖାଲି ଟିକେ ଟିକେ ମୁହଁ, ଅଙ୍କଲ ବି ଅଛନ୍ତି, ଆଚ୍ଛା, ଟିକେ ଟିକେ ସମସ୍ତେ ମୁହଁ ଦେଖେଇ ଦିଅନ୍ତୁ।
ଆପଣ ମରିଯାଇଥିଲେ? ଆପଣ ମରିଯାଇଥିଲେ ନା?
ମୁଁ ମରିଯାଇଛି।
ଜଷ୍ଟ ଉଠିକି ଆସିଛନ୍ତି ଏବେ।
ଏବେ ଉଠିକି ଆସିଲି, ପଇସା ଦେଇନାହାନ୍ତି।
I ସବୁ ହେଇଗଲା, ସରିଗଲା, ଚାଲ ବାହାରକୁ ଚାଲ, ବାହାରକୁ ଚାଲ।
ଆଣ୍ଡ ଲାଷ୍ଟ କଥା କହିବି, ଇଏ ଏତେ ଛୋଟ ପିଲା ଯେ ତା ବୟଫ୍ରେଣ୍ଡ ଆସିଲା, ସେ ତାକୁ ରୋଜ ଜାଗାରେ ଫୁଲକୋବି ଦେଇକି ପ୍ରପୋଜ କଲା।
କାହିଁ ଗଲ? ମତେ ରିଜେକ୍ଟ କରିଦେଲ।
ଏତେ ସକାଳୁ ଗୋଲାପ ଫୁଲ କୋଉଠୁ ଆଣିଥାନ୍ତି?